ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାବିତ୍ରୀ ଦିନର ଭିଡ଼ିଓ ଏଇଟା। ଭୋରରୁ ଉଠିକିନା ମୁଁ ବାହାରି ଯାଇଥିଲି ଫୁଲ କଲେକ୍ସନରେ। ବିଭିନ୍ନ ପ୍ରକାର ଫୁଲ ଦରକାର ଥିଲା ନା ପୂଜାରେ, ସେଥିପାଇଁ ଫୁଲ ସାଉଟିବା ପାଇଁ ବହୁତ ଚାଲିବାକୁ ପଡ଼ିଥିଲା, କାହିଁକିନା ସକାଳୁ ସକାଳୁ ଲେଟ୍ ହେଇଗଲେ ଫୁଲ ମିଳିବା ବହୁତ କଷ୍ଟ ହେଇଯାଏ ଏଇଠି। ଆଉ ଯେଉଁଦିନ କିଛି ପର୍ବ ଥିବ ମାନେ ସେଦିନ ତ ଛାଡ଼। ସେଥିପାଇଁ ଚାଲି ଚାଲି ପୁରା ଥକି ଯାଇଥିଲି। କିନ୍ତୁ ସକାଳେ ସେଦିନ ବହୁତ ଥଣ୍ଡା ଥଣ୍ଡା ପବନ ହେଉଥିଲା, ସେଥିପାଇଁ ବାହାରେ ପୁରା ମସ୍ତ ଲାଗୁଥିଲା। ରୁମ୍କୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଫୁଲ ସାଉଟିବା ଆଶାରେ ଯେତେବେଳେ ଘୁରୁଥିଲି, ସେତେବେଳେ ଜଣେ ସିକ୍ୟୁରିଟି ଗାର୍ଡ଼ ଭାଇ ମୋତେ କହିଲେ, "ମ୍ୟାଡ଼ାମ୍, ସେ ଜାଗାକୁ ଯିବେନି, ସେଠି ମୁଁ ସକାଳୁ ସକାଳୁ ଦୁଇଟା ସାପ ଦେଖିଥିଲି।" ତାଙ୍କ କଥା ଶୁଣି ମୋତେ ବି ଡର ଲାଗିଲା। ତ ଯେତିକି ଯାହା ପାଇଥିଲି ନେଇକି ପଳେଇ ଆସିଲି। ହୁଏତ ସେପଟକୁ ଯାଇଥିଲେ ଆଉ ଟିକେ କିଛି ପାଇଥାନ୍ତି, କିନ୍ତୁ ସତ କଥା ହେଲା ସେଠି ବଣ ଜାଗାଟା, ମୋତେ ବି ଡର ଲାଗୁଥିଲା। ଆଗରୁ ଶୁଣିଥିଲି ସାପ କଥା, କିନ୍ତୁ ଡର ଲାଗୁଥିଲା। ବାକି ସେ କହିଲା ପରେ ମୁଁ ଆଉ ଟିକେ ଡରଟା ମୋର ବଢ଼ିଗଲା। ସେଇଥିପାଇଁ ଭାବିଲି ଛାଡ଼, ଯିବିନି। ଯେତିକି ଯାହା ପାଇଥିଲି ନେଇକି ଆସିଗଲି। ଆସିକି ନୀତିଦିନର ସବୁ କାମ ସାରିକି ଠାକୁର ପୂଜା କରିନେଇଥିଲି। ଡେଲି ଯେମିତି ପୂଜାରେ ପୂଜା କରେ ନା, ସେଇଭଳିଆ ପୂଜା କରିନେଇଥିଲି। ମୋର ସ୍ପେଶାଲ୍ ପୂଜା ଟିକେ ଲେଟ୍ରେ କରିବି ବୋଲି ଭାବିଲି। ରୋଷେଇ ସାରିକି ପୂଜା କରିବି ଭାବିଲି। ମନ୍ଦିରରେ 11:30ରୁ 12:30 ଯାଏଁ ପୂଜା ହେବାର ଟାଇମ୍ ଥିଲା, କିନ୍ତୁ ଘରେ ହିଁ ପୂଜା କରିବି ବୋଲି ଭାବିଲି। ଛୋଟବେଳୁ ମାଆକୁ ପୂଜା କରିବାର ଦେଖିକି ଆସିଛି, ସେଥିପାଇଁ ନିଜେ ପୂଜା କରିବି ବୋଲି ଭାବିଲି। ଆଉ ମୁଁ ବି ମୋର ବାହାଘର ପାଖରୁ ହିଁ ନିଜେ ହିଁ ପୂଜା କରେ। ଭଲ ଦିନ ଥିଲା ବୋଲି ସବୁ ଠାକୁରଙ୍କର କପଡ଼ା ଚେଞ୍ଜ କରିକି ପୂଜା କରିନେଇଥିଲି। ତାପରେ ଯାଇଥିଲି ମାର୍କେଟକୁ ପନିର ଆଣିବା ପାଇଁ, କିନ୍ତୁ ପନିର ତ ପାଇନଥିଲି, ମସରୁମ୍ ନେଇକି ଆସିଥିଲି। ଆସିଲା ପରେ ପୁରା ଥକି ଯାଇଥିଲି, କି ଖରା ଥିଲା। ତ ଆସିକି ଟିକେ ରେଷ୍ଟ ନେଇ ନେଇଥିଲି। ମୁଁ ଭାବୁଥାଏ, ମୋର ତ ଏତିକି ସମୟରେ ଏତିକି ଅବସ୍ଥା, ପଶୁପକ୍ଷୀ ଗୁଡ଼ାକର କ'ଣ ଅବସ୍ଥା ହେଉଥିବ। ଆସିକି ତାଙ୍କ ପାଇଁ ରୋଷେଇ କରିନେଇଥିଲି। ତାପରେ କିଚେନ୍ ପୁରା ସଫା କରିନେଇଥିଲି। ସଫା କରିକି ନିଜେ ଫ୍ରେଶ୍ ହେଇକି ପୂଜା ପାଇଁ ଆସିଯାଇଥିଲି। ପୂଜାରେ ମୁଁ ପୂଜା ଆଗରୁ, ମାନେ ପୂଜା ଆରମ୍ଭ କରିବା ଆଗରୁ, ସକାଳୁ ଯେତେବେଳେ ପୂଜା କରୁଥିଲି, ମୁଁ ସବୁ ସଜ କରିନେଇଥିଲି। କ'ଣ କ'ଣ ଲାଗିବ ପୂଜାରେ ସବୁ ସଜ କରିକି ଧୁଆ ଧୁଇ କରିକିନା ରଖିନେଇଥିଲି। ତାପରେ ସେ ସଜ ଗୁଡ଼ାକୁ ଯେଉଁ ରଖିଥିଲି ଉପରେ, ତାକୁ ତଳକୁ ନେଇ ଆସିଥିଲି। କ'ଣ କ'ଣ ଲାଗିବ, କ'ଣ କ'ଣ ନାହିଁ, ବାର ବାର ଉଠିବା ପାଇଁ ପଡ଼ିବ ନହେଲେ। ତ ତାକୁ ତଳକୁ ନେଇ ଆସିଥିଲି। ତାପରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛି ମୋ ପାଖରେ, ତାଙ୍କୁ ବି ତଳକୁ ନେଇ ଆସିଥିଲି। ତଳକୁ ଆବାହନ କରିନେଇଥିଲି। ଯେଉଁଠି ପୂଜା କରିବି, ଯେଉଁଠି ମୁଁ ତାଙ୍କ ପାଇଁ ଜାଗା କରିଥିଲି, ସେଇଠିକି ନେଇ ଆସିଥିଲି। ତାପରେ ଫଳ କାଟି ନେଇଥିଲି। ଫଳ କାଟି ସାରିଲା ପରେ ମୁଁ ଘଟ ସ୍ଥାପନା କରିନେଇଥିଲି। ତାପରେ ମୁଁ ମୋର ପୂଜା ଆରମ୍ଭ କରିଥିଲି।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ଏ ଜଗତ ଗୋସାଇଁ, ଜଗତ ହିତେ ଦୟା ବଇ କି ବ୍ରତ କଲେ ନାରୀମାନେ?
ରହିବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ।
ପୂଜା ସାରିକି ଉଠିବାକୁ ସାର୍ପ 2ଟା ହେଇଯାଇଥିଲା। ଭଉଣୀ ବା ମାଆଙ୍କର ପୂଜାର ଗୋଟେ ଭିଡ଼ିଓ ସେୟାର କରିଥିଲା, ମୁଁ ତାକୁ ବି ଏଡ଼୍ କରିଦେଇଛି। ତାପରେ ସିଏ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ଡ୍ୟୁଟି ଯାଇଥିଲେ। ତ ଡ୍ୟୁଟିରୁ ଆସିଲା ପରେ ମୁଁ ମୋର ପୂଜା କରିନେଇଥିଲି।
ଜରା ବ୍ୟଞ୍ଜନଟା ବଢ଼ିଆ ହେଇଛି, କଲରଟା ବଢ଼ିଆ ହେଇଛି। ସେ କଥା ସେଇଟା ଚେହେରା ବି ବଢ଼ିଆ ଫିଟ୍। ସରିଗଲା। ଏଇଟାକୁ ପୂଜା କୁହାଯାଏ ତ। ମାଗୋ ମାଗୋ ମାଗୋ, ସେ ଗୋଟେ କରିଦେଲେ ଫୁଲ ଫୁଲ ଦେଇକି ନବ ଗଲେ ମାମା।
ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।